ରାଜ୍ୟସ୍ତରୀୟ କବି ସମ୍ମିଳନୀ। କୁଚିଣ୍ଡା ସଇଡାଠାରେ ରହିଥିବା କ୍ରୀଷ୍ଣା ପ୍ରୀୟା ଆଇଟିଆଇ ପରିସରରେ ରୁମକୁଝୁମା ବାମଣ୍ଡା ପକ୍ଷରୁ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ଶତାଧିକ କବି, ଲେଖକ, ସମ୍ପାଦକ ଉପସ୍ଥିତ ରହି ନିଜ ନିଜ ଦ୍ୱାରା ଲେଖିଥିବା କବିତା ଆବୃତ୍ତି କରିଥିଲେ। ବାମଣ୍ଡା ରୁମକୁଝୁମା ଅନୁଷ୍ଠାନର ସଭାପତି ପଦ୍ମଚରଣ ଗୁରୁ ସଭାପତିତ୍ୱ କରିଥିବା ସମୟରେ ବିଶିଷ୍ଟ କଳାକାର କବି ଓମ ପ୍ରକାଶ ପଟେଲ ସଭାକୁ ପରିଚାଳନା କରିଥିଲେ। ଏହି କବି ସମ୍ମିଳନୀରେ ରୁମକୁଝୁମା ସଂସ୍ଥାର ସଭାପତି ନିବେଦିତା ନାୟକ, ସରୋଜ ଖୁଣ୍ଟିଆ, ସୁଭାଷ ଚନ୍ଦ୍ର ନାୟକ, ସାମ୍ବାଦିକ ଗଗନ ଶର୍ମା, ବାବୁନି ମହାନ୍ତି, ମଳୟ ବେହେରା, ଅଲେଖ ପତି, ରେଣୁକା ଶର୍ମା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ରୁମକୁଝୁମା ପକ୍ଷରୁ ସମ୍ମାନିତ ଅତିଥି କବିମାନଙ୍କୁ ଅବଢୌକନ ଦେଇ ସମ୍ମାନିତ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।